ଥିଲା ଗତ 5 ଦିନ ଧରି ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ, ସେଇ ସମୟ ଆସି ସାରିଛି। ବର୍ତ୍ତମାନ ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଆମେ ମଧ୍ୟ କାଉଣ୍ଟଡାଉନ୍ କରିଥିଲୁ, ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଥିଲେ କି ରାତି 12ଟା ପରେ ସ୍ଥଳଭାଗ ଉପରକୁ ଆସିବ ଭୀଷଣ ବାତ୍ୟା ଦାନା, ଉପକୂଳରେ ଆସି ମାଡ଼ ହେବ। ଠିକ୍ ସେଇ ସମୟରେ 12ଟା ସମୟରେ ବାତ୍ୟା ଆସି ତା ଠିକଣା ଜାଗାରେ ପହଞ୍ଚି ସାରିଛି। ବର୍ତ୍ତମାନ ଉପକୂଳରେ ଆସି ମାଡ଼ ହେଇଛି ଭୀଷଣ ବାତ୍ୟା ଦାନା। ତେବେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନ ବେଗ ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଅଛି, ଆଉ ତାର ଆଉଟର ଲେୟାର ଯାହା ଅଛି ତା ଧୀରେ ଧୀରେ ସ୍ଥଳଭାଗକୁ ଆସୁଛି। ବାତ୍ୟା ବର୍ତ୍ତମାନ ସମୟରେ ମାଡ଼ ହେଲା, ବାତ୍ୟାର ମାଡ଼ ସରିବା ସମୟ ଭୋର ହେଇଯିବ, ସକାଳ ହେଇଯିବ, କାରଣ ପ୍ରାୟ 5ରୁ 6 ଘଣ୍ଟା ରହିବ ପୁରା ଲ୍ୟାଣ୍ଡଫଲ୍ ପ୍ରୋସେସ୍। ବର୍ତ୍ତମାନ ସମୟର ବଡ଼ ଖବର କି ବାତ୍ୟା ଆସି ଉପକୂଳରେ ମାଡ଼ ହେଇଛି, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ବର୍ତ୍ତମାନ ପବନ ବେଗ 120 ଉପରେ ରହିଛି। ପାରାଦୀପ ଠାରୁ 50 ଓ ଧାମରା ଠାରୁ 70 କିଲୋମିଟର ଦୂରରେ ଥିଲା କିଛି ସମୟ ପୂର୍ବରୁ, କିନ୍ତୁ ସ୍ପିଡ ଧୀରେ ଧୀରେ ବଢ଼ିଥିଲା ଓ ବର୍ତ୍ତମାନ ସେଇ ସମୟ ଆସି ସାରିଛି ଯାହା ଆମେ ଆପଣଙ୍କୁ ଆଜି ଦିନ ତମାମ କହୁଥିଲୁ କି ରାତି 12ଟା ପରେ, ମାନେ ମଝି ରାତିରେ ବା ଅଧ ରାତିରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ଠିକ୍ ସେଇ ସମୟରେ ରାତି 12ଟା ପରେ ବାତ୍ୟା ଆସି ଉପକୂଳରେ ମାଡ଼ ହୋଇଛି, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ବାତ୍ୟାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ସମୟରେ ପବନ ବେଗ ଘଣ୍ଟା ପ୍ରତି 120ରୁ ଅଧିକ ରହିଛି।
ମୌସୁମୀ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କ'ଣ ସବୁ ଘଟେ ପ୍ରକୃତରେ?
ସେଥିପାଇଁ ଆପଣ ଦେଖିପାରୁଥିବେ ପବନ ମଧ୍ୟ ଆରମ୍ଭ ହୋଇସାରିଲାଣି।
ମୌସୁମୀ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କ'ଣ ସବୁ ଘଟିବ ପରବର୍ତ୍ତୀ ସମୟରେ? ମୌସୁମୀ, ମତେ ଶୁଣିପାରୁଛନ୍ତି? ମୌସୁମୀ, ଏ ଲ୍ୟାଣ୍ଡଫଲ୍ର ଯୋଉ ପ୍ରୋସେସ ରହିଛି, ଏ ଲ୍ୟାଣ୍ଡଫଲ୍ର ପ୍ରୋସେସରେ କ'ଣ ସବୁ ଆଗାମୀ ସମୟରେ ଘଟି ଚାଲିବ?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ଗୋଟେ ବଡ଼ ପ୍ରକ୍ରିୟା। ଆପଣ ଦେଖନ୍ତୁ, ଯୋଉ ବାତ୍ୟା ସୃଷ୍ଟି ହେଇଛି ତାର ପୁରା କେନ୍ଦ୍ରସ୍ଥଳ ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗ ଉପରକୁ ଆସି ସାରିଲେ ହିଁ ଆମେ ତାକୁ କହିବା କି ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହବ। ପୁରା ବାତ୍ୟା ଯୋଉ ସମୁଦ୍ର ଭିତରେ ଅଛି ତାର କିଛି କିଛି ଅଂଶ ଏବେ ସ୍ଥଳଭାଗ ଉପରକୁ ଆସୁଛି। ପ୍ରଥମ ଅଂଶ ଯେତେବେଳେ ଉପକୂଳରେ ଆସି ମାଡ଼ ହେଲା, ତାକୁ ଆମେ କହିଲେ କି ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଲା, ଉପକୂଳରେ ଆସି ଭୀଷଣ ବାତ୍ୟା ଦାନା ମାଡ଼ ହେଲା। କିନ୍ତୁ ପୁରା ବାତ୍ୟାର କେନ୍ଦ୍ରସ୍ଥଳ ସ୍ଥଳଭାଗ ଉପରକୁ ଆସିବା ପାଇଁ ତାର ସବୁ layer, inner layer, outer layer, ସବୁ ଲେୟାର ସ୍ଥଳଭାଗ ଉପରକୁ ଆସିକି ପହଞ୍ଚିବା ପାଇଁ ପ୍ରାୟ 5ରୁ 6 ଘଣ୍ଟା ସମୟ ଲାଗିବ। ତେଣୁ ଭୋର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। 12ଟାରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି, ସକାଳ 5ଟା ଯାଏଁ ଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ। ତାପରେ ଆମେ ନିର୍ଦ୍ଦିଷ୍ଟ ଭାବେ ଅବିନାଶ କହିପାରିବା କେଉଁ ଜାଗାରେ ଆସି ବାତ୍ୟାଟି ମାଡ଼ ହୋଇଛି। ଯାହା ପୂର୍ବରୁ ସୂଚନା ରହୁଥିଲା କି କେନ୍ଦ୍ରାପଡ଼ା ପାଖରେ, ଭିତରକନିକା ପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବର୍ତ୍ତମାନ ସମୟରେ ଯାହା ପ୍ରାରମ୍ଭିକ ସୂଚନା ଆମେ ପାଉଛୁ, ସେଇଭଳି କିଛି ଦୃଶ୍ୟମାନ ହେଉଛି ଲ୍ୟାଣ୍ଡଫଲ୍ର ସ୍ଥାନ। କିନ୍ତୁ ଆଉ କିଛି ସମୟ ପରେ ଆଇଏମଡି ସ୍ପଷ୍ଟ କଲା ପରେ ଜଣାପଡ଼ିବ କି ସେଇ ଏକ୍ଜାକ୍ଟ ଲୋକେସନ କ'ଣ ରହିଲା ଲ୍ୟାଣ୍ଡଫଲ୍ର। କିନ୍ତୁ ବର୍ତ୍ତମାନ ସମୟରେ ପବନ ବେଗ, ମୁଁ କହୁଥିଲି, ବାତ୍ୟାର କେନ୍ଦ୍ରସ୍ଥଳରେ ପବନ ବେଗ 120ରୁ ଅଧିକ ରହିଛି ଘଣ୍ଟା ପ୍ରତି। ଆଉ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେହେତୁ ଆରମ୍ଭ ହୋଇସାରିଛି, ଆପଣ ଦେଖିବେ ତାର ପ୍ରଭାବ ଧୀରେ ଧୀରେ ପଡ଼ିବାକୁ ଆରମ୍ଭ କଲାଣି। ଆପଣ ତାଳଚେର କଥା କୁହନ୍ତୁ, ଟିକାୟତ ନଗର କଥା କୁହନ୍ତୁ, କେନ୍ଦ୍ରାପଡ଼ାର ଭିତରକନିକା ତା ଆଖପାଖ ଅଞ୍ଚଳ କଥା କୁହନ୍ତୁ, ଧାମରା ମୁହାଣ କଥା କୁହନ୍ତୁ, ସେ ସବୁ ଜାଗାରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆମର ପ୍ରତିନିଧିମାନେ ମଧ୍ୟ ଦେଖାଉଥିଲେ କି କିଛି ଘଣ୍ଟା ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲେ ପ୍ରଳୟ ପୂର୍ବରୁ କେମିତି ଶାନ୍ତ ରହିଛି ପରିବେଶ। ଏବେ ଦେଖନ୍ତୁ ପୁଣି ଅଶାନ୍ତ ହେଇଗଲାଣି ପରିବେଶ, ପୁଣି ପବନ ବଢ଼ିବା ଆରମ୍ଭ ହେଲାଣି, ପୁଣି ବର୍ଷା ବଢ଼ିବା ଆରମ୍ଭ ହେଲାଣି। ତ ଆଜି ସକାଳ ପର୍ଯ୍ୟନ୍ତ ଆମେ କହୁଥିଲୁ ଅଧରାତିରୁ ଆରମ୍ଭ ହେବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଠିକ୍ ସେଇ ସମୟରେ 12ଟା ପରେ ଆରମ୍ଭ ହୋଇସାରିଛି। ସକାଳ 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପୁରା ଚାଲିବ ଅବିନାଶ। 5ରୁ 6 ଘଣ୍ଟା ଲାଗିବ ପୁରା ବାତ୍ୟା ବଙ୍ଗୋପସାଗରରୁ ସମୁଦ୍ରରୁ ଆସିକି ସ୍ଥଳଭାଗରେ ପହଞ୍ଚିବା ପାଇଁ। ତାର ଆଉଟର ଲେୟାର ସବୁ ଧୀରେ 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 ଆସିକି ସ୍ଥଳଭାଗ ଉପରେ ପହଞ୍ଚୁଛି। ତାର ପ୍ରଭାବ ଆପଣ ମଧ୍ୟ ସମୟ ଗଡ଼ିବା ଅନୁସାରେ ଦେଖି ଚାଲିବେ। 5ରୁ 6 ଘଣ୍ଟା ଲାଗିବ ପୁରା ଲ୍ୟାଣ୍ଡଫଲ ପ୍ରୋସେସ୍। ଆମର ପ୍ରତିନିଧିମାନେ ମଧ୍ୟ ସୂଚନା ଦଉଥିଲେ ଆପଣଙ୍କୁ କେଉଁଭଳି ଭାବେ ପ୍ରଭାବ ଦେଖିବା ପାଇଁ ମିଳିଲାଣି। ବର୍ତ୍ତମାନ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି କିଛି ଜାଗାରେ। ତାଳଚେର ଆମେ ଦେଖୁଥିଲୁ, ସେଠି ପ୍ରବଳ ବର୍ଷା ଆରମ୍ଭ ହୋଇସାରିଲାଣି। ରାଜନଗରରେ ପ୍ରବଳ ବର୍ଷା ହେଉଛି, ପାରାଦୀପରେ ମଧ୍ୟ ପ୍ରବଳ।
70 କିଲୋମିଟର ଦୂରରେ ଅଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଏଇଟା କଣ୍ଟିନ୍ୟୁ କରିବ ସକାଳ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ପବନ ଏବେ ସେଇଠି ବେଗ କେତେ ରହିଛି?
ପବନ ଏବେ ବଢ଼ି ଚାଲିଛି। ମୋଷ୍ଟଲି ଆପଣ ଯଦି ଦେଖିବେ, ପାରାଦୀପରେ ପବନ ବଢ଼ିଲାଣି ଆଉ ପାରାଦୀପରେ ଏବେ ପବନର ଗତି ରହିଛି।
ଆପଣ ଶୁଣୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି ଏବଂ ଧୀରେ ଧୀରେ ବାତ୍ୟା ପାଖଉଛି। ମୌସୁମୀ ଯେମିତି କହୁଥିଲେ, ବାତ୍ୟାର ବାହ୍ୟ ବଳୟ ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁ ସାରିଲାଣି ଏବଂ ସକାଳ ଯାଏଁ ଏ ପ୍ରୋସେସ୍ ଚାଲିବ। ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଗୋଟେ 4-5 ଘଣ୍ଟାର ଯେଉଁ ବଡ଼ କସରତ ରହିଛି ବର୍ତ୍ତମାନ ସମୟରେ, ଏ ପୁରା କସରତ ଭିତରେ ବର୍ତ୍ତମାନ ସମୟରେ ବାତ୍ୟା ସ୍ଥଳଭାଗ ଛୁଉଁଛି। ମୌସୁମୀ, ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକାଙ୍କର ଯେଉଁ ପ୍ରତିକ୍ରିୟା, ଆମେ ଯେଉଁ କଥା ହେଉଥିଲେ ଯେ ସ୍ଥଳଭାଗ ଛୁଇଁଛି, ଆପଣ କହୁଥିଲେ ବାହ୍ୟ ବଳୟ ବର୍ତ୍ତମାନ ସମୟରେ ଛୁଇଁ ସାରିଛି, ଏ ବାତ୍ୟାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଯାହା ଅବିନାଶ କିଛି ସମୟ ପୂର୍ବରୁ କହୁଥିଲେ, ଆଇଏମଡି ମଧ୍ୟ ସେଇ ସୂଚନା ଦେଇସାରିଛି, ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇଛି। ତା ସହ ଆପଣ ଦେଖନ୍ତୁ, it is very likely to move north north west, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ବାତ୍ୟାଟି ଗତି କରୁଛି। ଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାରାଦୀପ ଠାରୁ ଯଦି ଆମେ କହିପାରିବା ତାହେଲେ ଭୀଷଣ ବାତ୍ୟା ଦାନାର ଦୂରତା ଆହୁରି 50 କିଲୋମିଟର ଅଛି ଓ ଧାମରାରୁ 40 କିଲୋମିଟର ଅଛି। ତାମାନେ ଇଏ ହେଉଛି ବାତ୍ୟାର ସେଣ୍ଟର, ବାତ୍ୟାର କେନ୍ଦ୍ରରୁ ଦୂରତା କୁହାଯାଉଛି। ଆହୁରି 50 କିଲୋମିଟର ପାରାଦୀପ ଠାରୁ ଅଛି, ଧାମରା ଠାରୁ 40 କିଲୋମିଟର ଦୂରରେ ଅଛି। ସେଥିପାଇଁ ତାର ଆଉଟର ଲେୟାର ଯେତେବେଳେ ଧୀରେ ଧୀରେ ଆସିକି ସ୍ଥଳଭାଗରେ ମାଡ଼ ହେଉଛି, ତାକୁ ଆମେ କହୁଛେ କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଦେଇସାରିଛି କି 3ରୁ 4 ଘଣ୍ଟା ଭିତରେ ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ଯେଉଁଭଳି ଭାବେ ମ୍ୟାକ୍ସିମମ୍ 120 ତାର ପବନ ବେଗ ରହିବ, ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବାତ୍ୟା, ଭୀଷଣ ବାତ୍ୟା ଦାନାର forward sector of the wall cloud region is entering into the land। ତାମାନେ ତାର ବାହ୍ୟ ଜଗତ, ବାହ୍ୟ ବଳୟ ଯୋଉ କୁହାଯାଏ, କ୍ଲାଉଡ ପ୍ୟାଚ୍ ଗୁଡ଼ିକ ଅଛି, ତା ବର୍ତ୍ତମାନ ସ୍ଥଳଭାଗ ଉପରକୁ ଆସିଲାଣି। ସେଥିପାଇଁ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଯେତେବେଳେ ଏଇଭଳି ପ୍ରୋସେସ ଆରମ୍ଭ ହୁଏ, ଆପଣ ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆହୁରି 50 ଦୂରତାରେ ଅଛି ପାରାଦୀପ ଉପକୂଳ ଠାରୁ, ଧାମରା ଠାରୁ 40 କିଲୋମିଟର ଦୂରତାରେ ଅଛି, ତ ଲ୍ୟାଣ୍ଡଫଲ୍ ପ୍ରୋସେସ କେମିତି ଆରମ୍ଭ ହେଲା? ପୁରା ପ୍ରୋସେସ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଅବିନାଶ। ବାତ୍ୟାର ସେଣ୍ଟର ଯୋଉଠି ଏବେ ଅଶାନ୍ତ ରହିଛି, ଯୋଉଠି ଏବେ ପବନ ବେଗ ବହୁତ ଅଛି, ମ୍ୟାକ୍ସିମମ୍ 120ରୁ ଆହୁରି ଅଧିକ ଅଛି ଘଣ୍ଟା ପ୍ରତି, ପୁରା ବାତ୍ୟାର କେନ୍ଦ୍ରସ୍ଥଳୀ ଯେତେବେଳେ ସ୍ଥଳଭାଗ ଉପରକୁ ପୁରା ସମ୍ପୂର୍ଣ୍ଣ ଭାବେ ଆସିଯିବ, ତାକୁ ଆମେ କହିବା କି ଲ୍ୟାଣ୍ଡଫଲ୍ ପ୍ରୋସେସ ଶେଷ ହୋଇଛି। ଆଜି ଭୋର ହେଇଯିବ, ସକାଳ 5ଟା ହେଇଯିବ ଏଇ ପ୍ରୋସେସ ଶେଷ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସେଣ୍ଟର ଚାରି ପାଖରେ ଯେତିକ ଲେୟାର ସବୁ ଅଛି, ଧୀରେ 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 ସ୍ଥଳଭାଗ ଉପରକୁ ଆସିବ। ସେଥିପାଇଁ 5ରୁ 6 ଘଣ୍ଟା ଲାଗିବ ପୁରା ପ୍ରୋସେସ ସରିବା ପାଇଁ। ସେ ଆଉଟର ଲେୟାର ବା ବାହ୍ୟ ବଳୟ ଯେତେବେଳେ ପ୍ରବେଶ କଲା ସ୍ଥଳଭାଗ ଉପରକୁ, ସେତେବେଳେ କୁହାଗଲା କି ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଲା। ଠିକ 12ଟା ପରେ ଏଇ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇଛି।
ମୌସୁମୀ, ଆପଣ କହିବେ କି ବାହ୍ୟ ବଳୟ ଯେତିକି ଯେତିକି ସ୍ଥଳଭାଗ ଆଡ଼କୁ ଆସୁଥିବ, ସେତିକି ସେତିକି ପବନ ଆଉ ବର୍ଷା ବଢୁଥିବ?
ସକାଳ 5ଟା ହେଇଯିବ ଏଇ ପ୍ରୋସେସ ସରିବା ପାଇଁ। ନିହାତି ଭାବେ ପୁରା ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ଓ ପବନ ନେଇକି ଆସୁଛି ଭୀଷଣ ବାତ୍ୟା ଦାନା। ବର୍ତ୍ତମାନ ବାହ୍ୟ ବଳୟ ସ୍ଥଳଭାଗ ଉପରକୁ ଆସୁଛି। ସେଣ୍ଟର ଆସିବା ପାଇଁ ଆହୁରି 5 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, ତାହା ହିଁ ପାଣିପାଗ ବିଭାଗ ସୂଚନା ଦେଇଛି ବର୍ତ୍ତମାନ ସମୟରେ କି ଆଜି ସକାଳ ହେଇଯିବ। କାରଣ ବର୍ତ୍ତମାନ ପାରାଦୀପ ରାଡାରୁ ତାକୁ ସର୍ଭିଲାନ୍ସ କରାଯାଉଛି, କେମିତି ମନିଟରିଂ କରାଯାଉଛି, କେମିତି ତାର ପ୍ରୋସେସ ରହିଛି। ବର୍ତ୍ତମାନ କୁହାଯାଉଛି କି ବାତ୍ୟା ସହ ତା ଚାରି ପାଖରେ ଯୋଉ କ୍ଲାଉଡ ରିଜିଅନ ଅଛି, ତା ଧୀରେ ଧୀରେ ସ୍ଥଳଭାଗ ଉପରେ ପ୍ରବେଶ କରିବାକୁ ଲାଗିଲାଣି। Landfall process would continue till today, the 25th October morning। ତାମାନେ ଆଜି ସକାଳ ସୁଦ୍ଧା ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ ରହିବ। ଯାହା ମୁଁ ଆପଣଙ୍କୁ କହିଲି, ପୁରା ସେଣ୍ଟର ସ୍ଥଳଭାଗ ଉପରକୁ ନ ଆସିଲା ଯେ ଆମେ କହିପାରିବା ନାହିଁ କି ଲ୍ୟାଣ୍ଡଫଲ୍ ପ୍ରୋସେସ ଶେଷ ହୋଇଛି। ସେଥିପାଇଁ 5ରୁ 6 ଘଣ୍ଟା ସମୟ ଲାଗିବ। ସ୍ଥଳଭାଗକୁ ଏବେ ଜଷ୍ଟ ଟଚ୍ କରିଛି। ଆପଣ ଭାବନ୍ତୁ, ଆହୁରି 5 ଘଣ୍ଟା ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଉପରକୁ ଆସିବ। ସେଥିପାଇଁ ଯେତେବେଳେ ଉପକୂଳରେ ଆସି ବର୍ତ୍ତମାନ ସମୟରେ ମାଡ଼ ହେଇଛି, ତାର ପ୍ରଭାବ ବି ସେମିତି ଧୀରେ ଧୀରେ ଦେଖିବା ପାଇଁ ମିଳିଲାଣି। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ ବା ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଆଂଶିକ କିଛି ଏରିଆ କଥା କୁହନ୍ତୁ, ସେଠି ପ୍ରଭାବ ଦେଖିବା ପାଇଁ ମିଳିଲାଣି। ଆମର ଯେଉଁ ପ୍ରତିନିଧିମାନେ ସେଠି ଅଛନ୍ତି, ତାଙ୍କଠୁ ଆପଣ ବୁଝିପାରିବେ କି ସେଠି 2-3 ଘଣ୍ଟା ପୂର୍ବରୁ ଯେଉଁଭଳି ପରିସ୍ଥିତି ଥିଲା, ଏବେ ପାଗ ବଦଳି ଯାଇଥିବ, ସେଠି ପବନ ବଢି ଯାଇଥିବ, ବର୍ଷା ବି ଅଧିକ ଥିବ ଏବେ।
ମୌସୁମୀ, ବାହ୍ୟ ବଳୟଟି ଯେତିକି ଯେତିକି ଆସୁଥିବ ସ୍ଥଳଭାଗ ଆଡ଼କୁ, ଏ ପବନ ଆଉ ବର୍ଷା ମଧ୍ୟ ସେତିକି ସେତିକି ବଢି ବଢି ଚାଲିଥିବ ତାର ତୀବ୍ରତା। ମୌସୁମୀ, ବାହ୍ୟ ବଳୟ ଯେତିକି ଯେତିକି ଭିତରକୁ ଭିତରକୁ ଆସୁଥିବ, ପବନ ଆଉ ବର୍ଷା ସେତିକି ବଢି ବଢି ଚାଲିଥିବ।
ନିହାତି ଅବିନାଶ, ଇଏ ହିଁ ହେଉଛି ସାଇନ୍ସ। ଯେତେବେଳେ ବାହ୍ୟ ବଳୟ ସମ୍ପୂର୍ଣ୍ଣ ଭାବେ ଆସିଯିବ, ତାପରେ ବାତ୍ୟାର କେନ୍ଦ୍ର ସ୍ଥଳୀ, କେନ୍ଦ୍ର ଯାହା କୁହାଯାଏ, ବାତ୍ୟାର ପ୍ରାଣ କେନ୍ଦ୍ର, ଭୀଷଣ ବାତ୍ୟା ଦାନାର ଯେଉଁଟା ପ୍ରାଣ କେନ୍ଦ୍ର ରହିଛି, ପୁରା ସେଣ୍ଟର ଯେତେବେଳେ ସ୍ଥଳଭାଗକୁ ଆସିବ, ଯାହା ମୁଁ ପୂର୍ବରୁ କହୁଥିଲି, 5ରୁ 6 ଘଣ୍ଟା ସମୟ ଲାଗିବ। ତେଣୁ ବର୍ତ୍ତମାନ ପ୍ରାରମ୍ଭିକ, ବର୍ତ୍ତମାନ ଆମେ କହିବା କି ଫାଷ୍ଟ ଫେଜ୍ ଆରମ୍ଭ ହେଇସାରିଛି ଲ୍ୟାଣ୍ଡଫଲର।
ତାପରେ ଯାଇକି 5ରୁ 6 ଘଣ୍ଟା ସମୟ ଲାଗିବ ଏଇ ପ୍ରୋସେସ ଶେଷ ହେବା ପାଇଁ। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଅବିନାଶ। ଆଇଏମଡି ଡିଜି ମଧ୍ୟ ଆମକୁ ଆଜି ସୂଚନା ଦଉଥିଲେ କି ଅଧରାତିରୁ ଆରମ୍ଭ ହେବ ଏଇ ପ୍ରୋସେସ। ଆମେ କିଛି ଘଣ୍ଟା ପୂର୍ବରୁ ଭାବୁଥିଲୁ କାହିଁକି ଏତେ ନୀରବ ପଡ଼ିଗଲା ପରିବେଶ, ବର୍ଷା କମିଗଲା, ପବନ କମିଗଲା, କାରଣ ସିଏ ଥିଲା ପ୍ରଳୟ ପୂର୍ବର ଶାନ୍ତ ପରିବେଶ। ଏବେ ଅଶାନ୍ତ ହବ ଧୀରେ ଧୀରେ, କାରଣ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଆରମ୍ଭ ହେଲା। ଆପଣ ଦେଖନ୍ତୁ, ସେଇ ସବୁ ଅଞ୍ଚଳରେ ଯୋଉଠି ରେଡ୍ ଆଲର୍ଟ ଜାରି କରାଯାଇଛି, ଭିତରକନିକାଠୁ ଆରମ୍ଭ କରି ଧାମରା ମଝିରେ ଯୋଉ ଡିଷ୍ଟାନ୍ସ କଥା କୁହାଯାଉଛି, ଯୋଉ ପାଖାପାଖି ଅଞ୍ଚଳରେ ମାଡ଼ ହବ କଥା କୁହାଯାଉଥିଲା, ଉପକୂଳରେ ଆସି ମାଡ଼ ହେଲା, କିନ୍ତୁ ଏକ୍ଜାକ୍ଟ ପ୍ଲେସ୍ ଆଇଏମଡି କହିଲା ପରେ ହିଁ ଆମେ ସ୍ପଷ୍ଟ ହବା।
ଓକେ, ଠିକ ଅଛି ମୌସୁମୀ, ଯେ ଆପଣ ଯେମିତି କହୁଥିଲେ ବାହ୍ୟ ବଳ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି ଆଉ ପବନର ବର୍ଷାର ତୀବ୍ରତା ବଢ଼ି ବଢ଼ି ଚାଲିଛି, ଏ ଭିତରେ ଲ୍ୟାଣ୍ଡଫଲର ପ୍ରୋସେସ ଆରମ୍ଭ ହୋଇ ଚାଲିଛି ଆଉ ସେ ସବୁ ସରିବା ପାଇଁ ପାଖାପାଖି 5-6 ଘଣ୍ଟାର ସମୟ ଲାଗିବ।